ସେଠିକି ଗଲେ ତାଙ୍କର କିଏ ଅଛି? ଏମାନେ ତ ଏଇଠି ଜନ୍ମ, ଏଇଠି।
30-35 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ଲୋକ ରହିଲେ।
ନା, ଏଇଠି ତ ସେମାନେ ଜନ୍ମ, ତାଙ୍କ ବାପ ମା ଭାଇ ଯେଉଁମାନେ ଥିଲେ ଏଇଠି, ଆଉ ତାଙ୍କ ପାକିସ୍ତାନକୁ ନେଇଗଲେ ତାକୁ କିଏ କରିବ? ପାକିସ୍ତାନ ସରକାର ଆସିକରି ତାକୁ ମା ହେଇକରି ଚଳେଇବେ?
ଭୋଟର ଆଇଡି କାର୍ଡ଼ ଅଛି, ରାସନର ବି ସାମଗ୍ରୀ ନେଉଛନ୍ତି। ଏସବୁ କେମିତି ସମ୍ଭବ ହେଇପାରୁଛି? ଗୋଟିଏ ପଟେ ସେମାନଙ୍କୁ ନାଗରିକତ୍ୱ ମିଳିନି, ଅନ୍ୟପଟେ ଦେଖିଲା ବେଳକୁ ସେ ସମସ୍ତ ସୁବିଧା ପାଉଛନ୍ତି।
ଚାଲିଥିଲା, କେହି ଏକୁ ବଦର କରୁନଥିଲେ, କେହି ପଚାରୁନଥିଲେ। ନାଗରିକ ହେଇକରି ସେମିତି ତ କେତେ ଏବେ ସିନା ଜଣାପଡ଼ିଲା, ଆଗରୁ ତ କେତେ ଲୋକ ମରିଗଲେଣି ବି।
ତ ଯିଏ ଆସିଲା ତାଙ୍କୁ କ'ଣ ଭିଜା ଦିଆଯାଇପାରିବ ନା କେମିତି କ'ଣ?
ନୋ, ନୋ, ନୋ।
କାରଣ ଏମାନେ ଏତେ ବର୍ଷ ଧରିକି କେମିତି ଭିଜା ପାଉଛନ୍ତି, ତାଙ୍କର କ'ଣ ରିନ୍ୟୁ ହେଉଛି, ତାର କ'ଣ ପ୍ରୋସିଜିଅର ରହିଛି?
ଦେଖ, ପୋଲିସର ଯାହା ତଦନ୍ତ ରିପୋର୍ଟ ଆସିଲା, ତାକୁ ଦେଖିକିରି ସେମାନେ ଭିସା ତାକୁ ଦିଅନ୍ତି। ଦେବେ କି ନଦେବେ ତାକୁ ତାଙ୍କ ଉପରେ ନିର୍ଭର କରେ। ବର୍ଷ ବର୍ଷ ଧରିକିରି ଭିସା ଏକ୍ସପାୟାର କରିଗଲା ପରେ ମଧ୍ୟ ସେମାନଙ୍କ ସମ୍ପର୍କରେ କେହି କିଛି ଜାଣନ୍ତି।
ହଁ।
ଏହା ସତ୍ୟ। ଏଇଟା ଗୋଟେ ନେଗ୍ଲିଜେନ୍ସ। ତମେ ଇଲିଗାଲି ଭାରତ ଭିତରେ ରହୁଛ, ଜେଲ ଦଣ୍ଡ ଭୋଗିବ ଏବଂ ଜେଲକୁ ଯିବେ।
ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ରହିଛନ୍ତି ପୂର୍ବତନ ଆଇଜି ପୋଲିସ ରହିଛନ୍ତି ବଟକୃଷ୍ଣ ତ୍ରିପାଠୀ ସାର୍, ସ୍ୱାଗତ କରିବି। ଏ ଯେଉଁ ସ୍ଥିତିଟା ବର୍ତ୍ତମାନ ଦେଖାଯାଉଛି କି ଯେଉଁ ଘଟଣା ପହଲଗାମରେ ଘଟିଲା ଏବଂ ତାପରେ ସମସ୍ତ ପାକିସ୍ତାନୀ ନାଗରିକଙ୍କୁ ଗୋଟି ଗୋଟି କରି ଚିହ୍ନଟ କରିକି ସେମାନଙ୍କୁ ଏବେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ପାଇଁ ଯେଉଁ ପ୍ରସ୍ତୁତି ହେଉଛି, ଏ ପ୍ରସ୍ତୁତିଟା ଆପଣ ଏଇ ଜିନିଷଟା କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏ ଗୋଟେ ପ୍ରଥମ କରି ଭାରତବର୍ଷରେ ଏଇ ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁଟା ଗୋଟିଏ ଅସ୍ୱାଭାବିକ ପରିସ୍ଥିତି। କାହିଁକି ନା ଏ ପରିସ୍ଥିତି ଭେରି ସେନ୍ସେସନାଲ। ପାରିବାରିକ, ସି ୱାନ୍ ଥିଙ୍ଗ, ମା ଛୁଆଙ୍କୁ ଛାଡ଼ିକରି ଯିବ, ବାପ ଝିଅକୁ ଛାଡ଼ିକରି ଯିବ, ସ୍ୱାମୀ ସ୍ତ୍ରୀକି ଛାଡ଼ିକରି ଯିବ, ଏ ପ୍ରକାର ଚିନ୍ତାଧାରା କେବେ ଭାରତ ଭିତରେ ସୃଷ୍ଟି ହେଇନଥିଲା। 1947 ମସିହାରେ ଭାରତ ପାକିସ୍ତାନ ଡିଭାଇଡ଼ ହେଇଗଲା। ବର୍ଷ ବର୍ଷ ଧରି, ଶହ ଶହ ବର୍ଷ ଧରି ହିନ୍ଦୁ ମୁସଲମାନ ଭାଇ ଭାଇ ହିସାବରେ ଏ ଦେଶରେ ବସବାସ କରି ଆସୁଥିଲେ। ଆଜି ନୁହଁ, ବହୁ ବର୍ଷ ବର୍ଷ ଧରିକି ଆସୁଥିଲେ। କିଏ ଏପଟେ ରହୁଥିଲା, କିଏ ସେପଟେ ରହୁଥିଲା, କିଏ ସେପଟେ ରହୁଥିଲା, ସମସ୍ତେ ତ ଭାଇ ଭାଇ ହିସାବରେ ରହୁଥିଲେ। ସେଇ ପ୍ରକାର ଚିନ୍ତାଧାରାରେ ସେମାନେ ଚଳି ଆସିଥିଲେ। ଆଜି ବି ସେଇ ପ୍ରକାର ଚିନ୍ତାଧାରା ଚାଲିଥିଲା। ଏବେ ଯେଉଁ ଦୁର୍ଘଟଣା ଗୋଟିଏ ପରେ ଗୋଟିଏ ଘଟଣା ଘଟୁଛି, ଏଥିରେ କ'ଣ ସବୁ ପାକିସ୍ତାନୀ ମାନେ ଆମେ କହିବା ଇନଭଲ୍ଭ ଅଛନ୍ତି ବୋଲି? ଏଥରକ ଯେଉଁ ଘଟଣାଟି ଘଟିଲା, ସମସ୍ତଙ୍କ ମନରେ ଭୀଷଣ ଭାବରେ ଆଘାତ ଦେଇଛି, ସମଗ୍ର ଦେଶବାସୀଙ୍କ ମନରେ ଭୀଷଣ ଭାବରେ ଆଘାତ ଦେଇଛି।
କିନ୍ତୁ ଯେଉଁ ଘଟଣାଟି ଘଟିଲା, ଯଦି ଆମେ କହିପାରିବା, ସିଏ ତ ଗୋଟିଏ ଦୁର୍ଘଟଣା ହେଲା, ନିଶ୍ଚିତ ରୂପରେ ତାହା ସାରା ଦେଶକୁ ସାରା ବିଶ୍ୱକୁ ମଧ୍ୟ ଗୋଟେ ଭିନ୍ନ ବାର୍ତ୍ତା ଦେଲା କି ଧର୍ମ ଆଧାରରେ ଆତଙ୍କୀ କରାଗଲା ଏବଂ ଛୁଆ ଆଗରେ ବାପାକୁ, ସ୍ତ୍ରୀ ଆଗରେ ସ୍ୱାମୀକୁ ଗୁଳି କରାଗଲା।
ଗୁଳି କରି ମାରି ଦିଆଗଲା।
କିନ୍ତୁ ଏବେ ଯେଉଁ ଘଟଣା ଦେଖିବାକୁ ମିଳୁଛି, ଅନେକ କହୁଛନ୍ତି ଆମେ ଏଇଠି ମରିଯିବୁ, ଆମ ମାଆକୁ ଯଦି ନେଉଛ, ଛୁଆ କହୁଛନ୍ତି ଆମକୁ ବି ନେଇଚାଲ, ସ୍ତ୍ରୀ କହୁଛି ନାଇଁ ମୋର, ମାନେ ଯେଉଁ ମା କହୁଛି ମୋ ଛୁଆ ରହିଗଲା, ମୁଁ ଏଠି କ'ଣ କରିବି, ତ ମୋତେ ବି ଆପଣ ବିଦା କରନ୍ତୁ। ଏଇ ଯେଉଁ ପରିସ୍ଥିତି କି କାନ୍ଦ କୋଟା ଯେଉଁ ହେଉଛି, ଆର କ'ଣ ବ୍ୟବସ୍ଥା ଆଉ କିଛି ବିକଳ୍ପ କରି ହେଇପାରିବ କି?
କହିବି ଏହା ମୁଁ ଏଇ ଯେଉଁ ଘଟଣା ଘଟିଲା, ସରକାର ଗୋଟିଏ, ଭାରତ ସରକାର ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟ କରିବା ଲାଗି ଗୋଟେ ଦେଲେ, ଯେଉଁମାନେ ପାକିସ୍ତାନୀ ଆମ ଦେଶ ଭିତରେ ଅଛନ୍ତି, ଆମେ ପାକିସ୍ତାନୀ ନାଗରିକମାନଙ୍କୁ ବହିଷ୍କାର କରିବା। ଏଇ ଯେଉଁ ଆକ୍ସନ୍ ନିଆଗଲା, ତା ଦ୍ୱାରା ଏଇ ପ୍ରକାର ଘଟଣା ଘଟୁଛି। କାହିଁକିନା ଯେଉଁମାନେ ଆଗରୁ ରହିଯାଇଛନ୍ତି, ତାଙ୍କର ପିଲା ହେଇଛନ୍ତି, ସେମାନେ ପାକିସ୍ତାନୀ ହେଇଗଲେ, ତାଙ୍କୁ ପାକିସ୍ତାନୀ ହିସାବରେ ତାଙ୍କୁ ବାହାର କରାଯାଉଛି। ମାନେ ଯେଉଁ ଇଏ ହେଇଗଲା, ଆଦେଶ ହେଇଗଲା ପାକିସ୍ତାନୀମାନଙ୍କୁ ବାହାର କରିବାକୁ କରାଯାଉଛି। କିନ୍ତୁ ତମେ ଯାହା କହିଲ, I agri, ଇଏ ଗୋଟିଏ ଅତ୍ୟନ୍ତ ଇମୋସନାଲ ଘଟଣା। ମା ଥାଇକିରି ଛୁଆ 8 ବର୍ଷ, କାଲି ମୁଁ ଦେଖିଲି ଗୋଟେ ଖବରକାଗଜରେ ବାହାରିଥିଲା, 8 ବର୍ଷ ବା ଆଉ 11 ବର୍ଷର ପିଲାଙ୍କୁ ଦୁଇଟାକୁ ଛାଡ଼ି ଦେଇକିରି ମା ଯାଉଛି, ମାଆକୁ ବିଦା କରିଦିଆଯାଉଛି, ଆଉ କେଉଁଠି ସ୍ତ୍ରୀକି ଛାଡ଼ିକିରି ସ୍ୱାମୀ ଚାଲିଯାଉଛି। ଏଇଟା ଅତ୍ୟନ୍ତ ଦୁଃଖଦ ଘଟଣା। ସେଠିକି ଗଲେ ତାଙ୍କର କିଏ ଅଛି? ଏମାନେ ତ ଏଇଠି ଜନ୍ମ, ଏଇଠି।
30-35 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ଲୋକ ରହିଲେ।
ନା, ଏଇଠି ତ ସେମାନେ ଜନ୍ମ, ତାଙ୍କ ବାପ ମା ଭାଇ ଯେଉଁମାନେ ଥିଲେ ଏଇଠି, ଆଉ ତାଙ୍କ ପାକିସ୍ତାନକୁ ନେଇଗଲେ ତାକୁ କିଏ କରିବ? ପାକିସ୍ତାନ ସରକାର ଆସିକରି ତାକୁ ମା ହେଇକରି ଚଳେଇବେ ନା କ'ଣ? କେମିତି ସେ ପିଲାମାନେ ବଞ୍ଚିବେ? ପିଲାମାନଙ୍କର ଗୋଟେ ମାନବିକ ଅଧିକାର ଅଛି। ମୋ ମତରେ ଭାରତ ସରକାର ଚିନ୍ତା କରନ୍ତୁ, ଯେଉଁ ପିଲାମାନଙ୍କର, ଯେଉଁ ସ୍ତ୍ରୀ ଯେଉଁମାନେ ପାକିସ୍ତାନ ବୋଲି ଆମେ ଯାହାକୁ କହୁ, ସରକାର ଆଇଡେଣ୍ଟିଫାଏ କରୁଛନ୍ତି, ସେମାନଙ୍କର ଯଦି ସେଠି କେହି ନାହାନ୍ତି, ତାଙ୍କୁ ଗୋଟେ ଅଲଗା କ୍ୟାମ୍ପରେ ରଖାଯାଉ।
ଅନେକ ଅଛନ୍ତି ଯେଉଁମାନେ 30, 35, 20, 25, 60 ପର୍ଯ୍ୟନ୍ତ କଥା କହୁଛନ୍ତି। କାହିଁକି ଏମାନଙ୍କୁ ନାଗରିକତ୍ୱ ମିଳିପାରେ ନାହିଁ? କେଉଁଠି ଦେଖିଲା ବେଳକୁ ପାଖରେ ଆଧାର କାର୍ଡ଼ ଅଛି, ଭୋଟର ଆଇଡି କାର୍ଡ଼ ଅଛି, ରାସନର ବି ସାମଗ୍ରୀ ନେଉଛନ୍ତି। ଏସବୁ କେମିତି ସମ୍ଭବ ହେଇପାରୁଛି? ଗୋଟିଏ ପଟେ ସେମାନଙ୍କୁ ନାଗରିକତ୍ୱ ମିଳେନି, ଅନ୍ୟପଟେ ଦେଖିଲା ବେଳକୁ ସେ ସମସ୍ତ ସୁବିଧା ପାଉଛନ୍ତି।
ଦେଖନ୍ତୁ, ଏଇଟା ଗୋଟେ ଚାଲିଥିଲା, କେହି ଏକୁ ବଦର କରୁନଥିଲେ, କେହି ପଚାରୁନଥିଲେ। ନାଗରିକ ହେଇକରି ସେମିତି ତ କେତେ ଏବେ ସିନା ଜଣାପଡ଼ିଲା, ଆଗରୁ ତ କେତେ ଲୋକ ମରିଗଲେଣି ବି, ଏମିତି ହେଇକରି କେତେ ଲୋକ ମରିଗଲେଣି, କେତେ ଲୋକ ଗଲେଣି, କେହି ପଚାରୁନଥିଲେ। ଏବେ ସିନା ଏଇଟାକୁ ଧରାଧରି ହେଲା, ଆଇଡେଣ୍ଟିଫିକେସନ୍ ହେଲାରୁ ଜଣାପଡ଼ିଲା ଏବଂ ଏ କଥା ଉଠିଲା। କିନ୍ତୁ ଯେତେବେଳେ କେହି ପଚାରୁନଥିଲେ, ୟା ଉପରେ କେହି ଗୁରୁତ୍ୱ ଦେଉନଥିଲେ। ଇଏ କରିବାକୁ ଆଧାର କାର୍ଡ଼ ଅଛି, ଆଧାର କାର୍ଡ଼ ଅଛି, ସମସ୍ତଙ୍କର ଆଧାର କାର୍ଡ଼ ଅଛି, ଭାରତୀୟମାନଙ୍କର ଆଧାର କାର୍ଡ଼ ଅଛି, ସେମାନଙ୍କର ଆଧାର କାର୍ଡ଼ ଅଛି, ସେମାନେ ତ ଭାରତୀୟ ବୋଲି
ଭାରତୀୟର ଆଧାର କାର୍ଡ଼, ଭାରତ ସରକାରଙ୍କର ସମସ୍ତ, ରାଜ୍ୟ ସରକାରଙ୍କର, ଭାରତ ସରକାରଙ୍କର ସମସ୍ତ ପାଉଛନ୍ତି।
ତାଙ୍କୁ ସମସ୍ତଙ୍କର, କାହିଁକିନା ସେ ସମସ୍ତ ସେ ଭାବୁଛନ୍ତି, ସେଇ ସୁବିଧା ପାଉଛନ୍ତି, ସେ ସେଇ ସୁବିଧା ନେଇଛନ୍ତି।
ହଁ, ସବୁ ସହାୟତା ପାଉଛନ୍ତି।
ଆଉ ସେ ଏବେ ଦେଖୁଛନ୍ତି ଯେ ଆମେ ଭାରତୀୟ ନୁହଁ, ଆମେ ପାକିସ୍ତାନୀ, ଆମେ ତାକୁ ଏଇ ପ୍ରକାର ଆଇଡେଣ୍ଟିଫାଏ କରୁଛେ, ହେଲା ବେଳକୁ ସେ ଅସୁବିଧାରେ ପଡ଼ୁଛନ୍ତି।
ଆପଣ ତ ସାର୍ ପୋଲିସରେ ଅଛନ୍ତି, ଯିଏ ଆସିଲା, ଧରକର ଏଇଠି 12 ଜଣ ପାକିସ୍ତାନୀ ଚିହ୍ନଟ ହେଇଛନ୍ତି, ବାଂଲାଦେଶୀ ବି ଅଛନ୍ତି, ଅନ୍ୟାନ୍ୟ ଦେଶରୁ ବି ମଧ୍ୟ ରହିଛନ୍ତି, ଆବଶ୍ୟକ ପଡ଼ିଲେ ସେମାନେ ବି ଆମର ଦେଶ ପାଇଁ ବିପଦ ହେଇପାରନ୍ତି। ତ ଯିଏ ଆସିଲା ତାଙ୍କୁ କ'ଣ ଭିସା ଦିଆଯାଇପାରିବ ନା କେମିତି କ'ଣ?
ନ ନ ନ
କାରଣ ଏମାନେ ଏତେ ବର୍ଷ ଧରିକି କେମିତି ଭିସା ପାଉଛନ୍ତି, ତାଙ୍କର କ'ଣ ରିନ୍ୟୁ ହେଉଛି, ତାର କ'ଣ ପ୍ରୋସିଜିଅର ରହିଛି?
ଦେଖନ୍ତୁ, ମୁଁ କହୁଛି, ଯେତେବେଳେ ଜଣଙ୍କୁ ଆମେ ଗୋଟେ ଭିସା ଦଉ, ସେତେବେଳେ ପ୍ରଥମେ ପୋଲିସ ତ ଭିସା ଦିଏନି, ଇଏ ଦିଏ, ଯେ ଭିସା ଦିଏ, କିନ୍ତୁ ପୋଲିସ ଗୋଟେ ଭେରିଫିକେସନ୍ କରେ। କ'ଣ ଭେରିଫିକେସନ୍ ହୁଏ ନା ତାର ଆଣ୍ଟିସିଡେଣ୍ଟସ୍ କ'ଣ, ସେ କେଉଁଠୁ ଅଛି, କ'ଣ ତାର କାରବାର କରୁଛି, କି ପ୍ରକାର କାର୍ଯ୍ୟରେ ସେ ଲିପ୍ତ ଅଛି, କ'ଣ ପାଠ ପଢ଼ୁଛି, କେଉଁ ଉଦ୍ଦେଶ୍ୟରେ ରହୁଛି, କେଉଁ ଉଦ୍ଦେଶ୍ୟରେ କାମ କରୁଛି, କ'ଣ କାମ କରୁଛି, ତା ବାପ କ'ଣ କରେ, ଏସବୁ ସମ୍ପର୍କରେ ଗୋଟେ ଡିଟେଲ୍ ଭେରିଫିକେସନ୍ କରାଯାଏ। ଡିଟେଲ୍ ଭେରିଫିକେସନ୍ କରିକି ପୋଲିସ ସେଇଟାକୁ ସବମିଟ୍ କରେ ଏକ୍ସଟର୍ନାଲ ମିନିଷ୍ଟର ତାଙ୍କ ପାଖକୁ ପଠେ। ତାକୁ ସେମାନେ ଷ୍ଟଡ଼ି କରିକିରି ତା ଦେହରୁ ସେମାନେ ଯାହା ପାଆନ୍ତି, ତାଙ୍କ ପାଖରେ ଯାହା ଇନଫର୍ମେସନ୍, ପୋଲିସର ଯାହା ତଦନ୍ତ ରିପୋର୍ଟ ଆସିଲା, ତାକୁ ଦେଖିକିରି ସେମାନେ ଭିସା ତାକୁ ଦିଅନ୍ତି। ଦେବେ କି ନଦେବେ ତାକୁ ତାଙ୍କ ଉପରେ ନିର୍ଭର କରେ।
ସାର୍, କିନ୍ତୁ ଅନେକ ସମୟରେ ଭିସା ଏକ୍ସପାୟରି କରିଯାଇଥାଏ, ତାପରେ ବି ସେ ଲୋକ ରହିଥାଏ। ଅର୍ଥାତ୍ ଯେଉଁମାନଙ୍କୁ ଭେରିଫିକେସନ୍ କରାଗଲା ପରେ, ପୋଲିସ ଦ୍ୱାରା ଭେରିଫିକେସନ୍ କରାଗଲା ପରେ, ଏକ୍ସଟର୍ନାଲ ଆଫେୟାର୍ସ ପକ୍ଷରୁ ଦିଆଗଲା ତାଙ୍କୁ ଭିସା, ପୋଲିସର କ'ଣ ଆଉ କାମ ନୁହେଁ କି ସେମାନଙ୍କର ଭିସା ଏକ୍ସପାୟରି କରିଗଲାଣି କି ତାକୁ ଯାଞ୍ଚ କରିବା କି ତାକୁ ତାପରେ ତାକୁ ନୋଟିସ୍ କରିବା କି ତା ବିରୋଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ଯାହା ପଦ୍ଧତି ରହିଛି କରିବା, ଏସବୁ ପୁଣି ତ ଦାୟିତ୍ୱ ଅଛି ନା?
ହଁ, ଦାୟିତ୍ୱ ନିଶ୍ଚୟ। ଯେତେବେଳେ ପ୍ରଥମ କଥା ହେଲା, ଯେତେବେଳେ ଭିସା ଏକ୍ସପାୟାର କରିଯାଉଛି, ପ୍ରଥମ ଦାୟିତ୍ୱ ହେଲା ଯେ ବ୍ୟକ୍ତି ବିଶେଷ ଯେ ମୋର ଭିସାଟା ଇଏ ଏକ୍ସପାୟାର କରିଯାଉଛି, ମୁଁ ରହିବାଟା ଇଲିଗାଲ ହେଇଯିବ, ତେଣୁ ସେ ତା'ର ଭିସାର ରିନ୍ୟୁଆଲ୍ ପାଇଁକିରି ଆଗେଇ ଆସିବା ଦରକାର। ଦ୍ୱିତୀୟ କଥା, ଯେଉଁ ସଂସ୍ଥା ଭିସା ଇସ୍ୟୁ କରିଛି ତାର ମଧ୍ୟ ଦାୟିତ୍ୱ ଅଛି ଯେ କେତେ ଲୋକଙ୍କ ଭିସା ଦିଆଯାଇଥିଲା, କେତେ ଲୋକଙ୍କର ଭିସା କେବେ ସରୁଛି, କେବେ ଏକ୍ସପାୟାର କରୁଛି, ତାକୁ ମଧ୍ୟ ତାର ଗଣନା କରାଯିବ। ଯଦି ନ ଧରନ୍ତୁ ମୋତେ ବନ୍ଧୁକ ଲାଇସେନ୍ସଟା ଦିଆଯାଇଛି, ମୋ ବନ୍ଧୁକ ଲାଇସେନ୍ସଟା ଇଏ ହେଇଗଲାଣି, ଏକ୍ସପାୟାର କରିଗଲାଣି, ମୁଁ ରିନ୍ୟୁ କରିନି। ରିନ୍ୟୁ କରି ଏଇଟା ଯଦି ଲୋକାଲ୍ ପୋଲିସ ଯାହାର ଦାୟିତ୍ୱ ସେ ଯଦି ଏଇଟାକୁ ଏନସିଓର ନ କରିବ, ତାହେଲେ ଏନସିଓର କିଏ କରିବ? ସେମିତି ଭିସା ଯେ ଦେଇଛନ୍ତି ସେମାନେ ମଧ୍ୟ ଏଇଟାକୁ ଏନସିଓର କରିବା କଥା। କିନ୍ତୁ ଏବେ ଆପଣ ଯେଉଁ କଥା କହୁଛନ୍ତି, ବର୍ଷ ବର୍ଷ ଧରିକିରି ଭିସା ଏକ୍ସପାୟାର କରିଗଲା ପରେ ମଧ୍ୟ ସେମାନଙ୍କ ସମ୍ପର୍କରେ କେହି କିଛି ଜାଣନ୍ତିନି, ଏହା ସତ୍ୟ। ଏଇଟା ଗୋଟେ ନେଗ୍ଲିଜେଣ୍ଟ, ଏଥିରେ ମୁଁ କହିବି ଯେ ଏଇଟା ନିଶ୍ଚିତ ଭାବରେ negligence on the part of the person concern, negligent part of the ଇଏ ଯେଉଁ ସଂସ୍ଥା ଆମର କନସର୍ନ।
ଓକେ ସାର୍, ନେଗ୍ଲିଜେନ୍ସି ସିନା ହେଲା, କିନ୍ତୁ ଯେତେବେଳେ ସପୋଜ ଏବେ ଯେମିତି ଆପଣଙ୍କର ସମସ୍ତ ପାକିସ୍ତାନୀ ଅଛନ୍ତି, ସେମାନଙ୍କର ଭିସା ଗୁଡ଼ା କ୍ୟାନସଲ୍ କରାହେଇଛି, ଅର୍ଥାତ୍ ବିନା ଭିସାରେ ଯଦି ଆପଣ ମାନେ ନିଜ ଦେଶ ବାହାରେ ରହୁଛନ୍ତି, ପାକିସ୍ତାନୀ ଭାରତରେ ରୁହନ୍ତୁ କିମ୍ବା ଆଉ ଯିଏ ବି ରହିଲା, ତାହେଲେ ତାଙ୍କ ପାଇଁ କ'ଣ ଦଣ୍ଡନୀୟ ରହିଛି, କ'ଣ ପ୍ରାବଧାନ ରହିଛି, ପୋଲିସ ତାଙ୍କୁ ଆରେଷ୍ଟ କରିପାରିବ କି ନାହିଁ, କ'ଣ ଏସବୁ ଜିନିଷରେ ସାର୍ କ'ଣ ଅଛି?
ଦେଖନ୍ତୁ, ଯଦି ଇଲିଗାଲି ରହିଲା, ବିନା ଭିସାରେ ରହିଲା, ତାକୁ ଆରେଷ୍ଟ କରିପାରିବେ।
ବିନା ଭିସାରେ,
ଆରେଷ୍ଟ କଲେ କ'ଣ ହେବ? ଆରେଷ୍ଟ କଲେ ତ ଆଜି ନୋ, ଆରେଷ୍ଟ କଲେ will be
ତାହେଲେ କ'ଣ ତା ବିରୋଧରେ ସାର୍ କ'ଣ ଚାର୍ଜସିଟ୍ ଲାଗିପାରିବ, କ'ଣ ଲାଗିବ ଚାର୍ଜ ସବୁ?
ଚାର୍ଜ ହେଲା ଯେ ତମେ ୟୁ ଆର୍, ତମକୁ ଭିସା ଦିଆଯାଇଥିଲା ଭାରତ ବର୍ଷରେ ରହିବାକୁ ଏତିକି ଦିନ, ଏତିକି ଦିନ ପର୍ଯ୍ୟନ୍ତ ରହିଲା ପରେ ତମ ଭିସା ଇଏ ହେଲା, ତମ ଭିସା ରିନ୍ୟୁ ହେଲାନି, ତମେ ଇଲିଗାଲି ଭାରତ ଭିତରେ ରହୁଛ, ଜେଲ ଦଣ୍ଡ ଭୋଗିବ ଏବଂ ଜେଲକୁ ଯିବେ।
ସାର୍, କେବେ ଏମିତି ଆପଣଙ୍କ ଜାଣନ୍ତରେ କେବେ ଏମିତି ହେଇଛି ଓଡ଼ିଶାରେ?
ଓଡ଼ିଶାରେ ମୁଁ ଜାଣିନି, କିନ୍ତୁ ଭାରତ ବର୍ଷରେ ହେଇଛି। ଯେଉଁମାନେ କାର୍ଯ୍ୟ କରିଛନ୍ତି ସେମାନେ ଜେଲରେ ଅଛନ୍ତି, ଜେଲ ଦଣ୍ଡ ଭୋଗୁଛନ୍ତି, ଭୋଗିଛନ୍ତି, ଏମିତି ହେଇଛି। ଏ ଯେଉଁ
ଯଦି ଜଣକୁ ଛାଡ଼ିଦେବେ ତାହେଲେ ତ ସମସ୍ତେ।
ଆଇନଟା ତ ସମସ୍ତଙ୍କ ପାଇଁ ସମାନ ହେବ। ଜଣକୁ ଆମେ ଛାଡ଼ିଦେବା, ଜଣକୁ ଆଉ ବାନ୍ଧିକି ରଖିବା, ଏଇଟା ତ ସମ୍ଭବ ନୁହଁ। ଯାହା ହେବ ସମସ୍ତଙ୍କ ପାଇଁ ସମାନ ହେବ, ଯାହା ହେବ ଗୋଟେ ଆଇନ ହେବ। ତେଣୁ ଯଦି କୁହାଗଲା ଧରନ୍ତୁ ଯାହାର ବାପା ମା ନାହିଁ, କେହି ନାହାନ୍ତି ପାକିସ୍ତାନରେ, ତାଙ୍କୁ ଯଦି ଗୋଟେ କ୍ୟାମ୍ପ କରିକି ତାଙ୍କୁ ଗୋଟେ ଅଲଗା କରିକିରି ତାଙ୍କୁ ରଖାଯାଇପାରିବ, ବିଚାର କରାଯାଇ ଯଦି କିଛି କରାଯାଇପାରିବ ତ ହେଇପାରିବ, ନହେଲେ ନାହିଁ।
ବହୁତ ବହୁତ ଧନ୍ୟବାଦ। ଯାହା ଆମେ ଆଲୋଚନା କରୁଥିଲେ, ଏବେ ବି ମଧ୍ୟ ନିଷ୍କର୍ଷ ବାହାରି ପାରୁନି। ଅନେକଙ୍କ ଆଖିରେ ଲୁହ ରହିଛି, ଯେଉଁମାନେ ଦୀର୍ଘ ଦିନ ଧରିକି ଭାରତରେ ରହିଲେଣି, କିନ୍ତୁ ତାଙ୍କର ଛୁଆ ହୁଅନ୍ତୁ, ତାଙ୍କ ସ୍ୱାମୀ ହୁଅନ୍ତୁ ଭାରତୀୟ, କିନ୍ତୁ ଯେତେବେଳେ ମାଟିଏ କିମ୍ବା ସ୍ତ୍ରୀଟିଏ ଯେତେବେଳେ ପାକିସ୍ତାନୀ, ଆଉ ବାଧ୍ୟ ହୋଇକି ତାଙ୍କୁ ଦେଶ ଛାଡ଼ିବାକୁ ପଡ଼ୁଛି। ସରକାର ସେତିକି କଠୋର ପଦକ୍ଷେପ ନେଇଛନ୍ତି, କାରଣ ସ୍ଥିତି ମଧ୍ୟ ସେତିକି ସଙ୍ଗୀନ। ଯେତେବେଳେ ସାଧାରଣ ନାଗରିକଙ୍କ ଉପରକୁ ଆତଙ୍କୀ ଆକ୍ରମଣ ହେଇଛି, ଛୁଆ ଆଗରେ ବାପାର ହତ୍ୟା କରାଯାଇଛି, ସ୍ତ୍ରୀ ଆଗରେ ସ୍ୱାମୀର ହତ୍ୟା କରାଯାଇଛି, ତେଣୁକରି ସରକାର କୌଣସି ପରିସ୍ଥିତିରେ ମଧ୍ୟ ଏଥିରେ ସାଲିସ କରିବାକୁ ପ୍ରସ୍ତୁତ ନୁହନ୍ତି ଆଉ କଠୋରରୁ କଠୋର ପଦକ୍ଷେପ ନେଉଛନ୍ତି। କିନ୍ତୁ ଏହା ପରେ ମଧ୍ୟ କୁହାଯାଉଛି ଗୋଟେ ଇମୋସନାଲ କଥା ରହିଛି, ମାନବିକତାର କଥା ରହିଛି, ତେଣୁ ତା ପ୍ରତି ମଧ୍ୟ ସରକାର ସମ୍ବେଦନଶୀଳ ହେଇକି ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।